କବାଟ ଫିଟିବାକୁ କବାଟ ଦେଇକି ଏଠି। ହଇରେ, ଏଇଠି ଆଇ ପାଖରେ ରହିବ, ଆଇ ପାଖରେ ରହିବ ଏଇଠି। ଆଉ କୁଆଡେ ଯିବ? ଆଇ କାନ୍ଦୁଛି ଯା, ଆଇଲୁ ପଛେ। ଆଇ କାନ୍ଦୁଛି ଯା। ଠେକୁ ବସିକି ଖାଉଛି।
ଜୋରେ ମେଘ, ଆଜି ବହୁତ ଜୋରେ ମେଘ ଉଠେଇଛି, ଦେଖନ୍ତୁ। ଆମର ଛାତ ପଡ଼ିଲା, କିନ୍ତୁ ଛାତ ପଡ଼ିବା ମାତ୍ରେ ହିଁ ବର୍ଷା ଏତେ ଜୋରେ ହେଉଛି, କହିବାର କଥା ନାହିଁ। ମେଘ, ବର୍ଷା ପବନ ବହୁତ ଜୋରେ ଆସିଲାଣି, ଛାଡ଼ି ଯାଇଛି। ଆଉ ଏଠି ପିଲାମାନଙ୍କ ସହିତ ଏପଟ ଘରକୁ ଆସିଛି। ଏ ବାଗେଇ ଖୋଲ, ପଡ଼ିବ ସେଠିକି। ଧୀରେ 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 ପଡ଼ିବ। ପିଲା ଯାହାକି ହେଉଛନ୍ତି। ଏବେ ତ ଛାଡ଼ିଗଲା। ଆଉ ମୁଁ ଏପଟ ଘରକୁ ପଳେଇ ଆସିଛି ଟିକେ, ଆଉ କାହିଁକିନା ରୋଷେଇ ତ ଆମର ଏପଟେ ହେବ, ବାହାରେ ତ ଆଉ ରୋଷେଇ କରିହେବନି। ଘର ଭିତରେ ଆମର ଏଠି ରୋଷେଇ ହେବ। ଆଉ ମୁଁ ଏଠି ଭାତ ବସେଇ ଦେଇଛି, ଦେଖନ୍ତୁ। ଆଉ ପିଲାମାନଙ୍କୁ ଏଠି ନେଇ ଆସିଛି। ସେ ଏ ଚାଲ, ଏ ଚାଲ। ହଁ, ଛେପ ପକା, ପକା ଛେପ। ହଉ ହଉ, ସେତିକି ହଉ, ସେତିକି ହଉ, ସେତିକି ହଉ। ଏଠି ପଙ୍କ କାଦୁଅ ହବ ବା। ପିଲା ଗୁଡ଼ା 100 ଥର ଘରକୁ ଯିବା ଆସିବା କରିକି ସବୁ ପଙ୍କ କାଦୁଅ କରିଦେଉଛନ୍ତି। ସେଥିପାଇଁ ତାଙ୍କୁ ସବୁ ଏଠି ରଖିଦେଇକି କବାଟ ଦେଇଦେବି ଯାଉଛି। ଏବେ କ'ଣ ରୋଷେଇ ହେବ। ଆଉ ଭାଉଜ ଆମର ଗାଧେଇ ନାହାନ୍ତି, ସଫା କରିବା ଦେଇଛି। କାଲି ପଙ୍କ କାଦୁଅରେ ପିଲାମାନେ ସବୁ ବହୁତ ପ୍ୟାଣ୍ଟ ସାର୍ଟ କରିକି ରଖିଦେଇଛନ୍ତି। ଆଉ ମୁଁ ଏଠି ଭାତ ବସେଇ ଦେଇଛି, ଯାଉଛି ଚାଉଳ ପକେଇଦେବି। ଏ ଏଇଠି ସବୁ ଖେଳ। ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଖୁସିରେ ଆଉ ବହୁତ ଭଲ ଥିବେ। ମୁଁ ବି ବହୁତ ଖୁସିରେ ଅଛି, କିନ୍ତୁ କାଲି ଛାତ ପଡ଼ିବା ଯୋଗୁଁ ମନ ବହୁତ ଖରାପ, କାହିଁକିନା ବର୍ଷା ହେଇଗଲା ବହୁତ ଜୋରେ। ସାଙ୍ଗେ ସାଙ୍ଗେ ଛାତ ପଡ଼ୁ ପଡ଼ୁ ହିଁ ଏଠି ବର୍ଷା ହେଇଗଲା। ଆଉ ଯେହେତୁ ବର୍ଷା ହେଇଗଲା, ସବୁ ସିମେଣ୍ଟ ସବୁ ଧୋଇ ହେଇଗଲା। ଏତେ ଜୋରେ ବର୍ଷା ହେଲା, କହିବାର କଥା ନାହିଁ। ଆଉ ଚାଲ ଦେଖିବା କ'ଣ କେମିତି ଆଜିର ବ୍ଲଗ୍ଟା ହେଉଛି। ମୁଁ ତ ବାପ ଘରକୁ ପଳେଇ ଆସିଛି, ଆପଣମାନଙ୍କୁ ଦେଖେଇଛି। ଆଉ ଚ୍ୟାନେଲ୍ ଯଦି ଯିଏ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବ, ଆପଣମାନେ ଆଗ ଦେଖିପାରିବେ। ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ନିଶ୍ଚିନ୍ତ ଭୁଲନ୍ତୁ ନାହିଁ। ଆଉ ଯେହେତୁ ଭିଡ଼ିଓ ୱାଚ୍ କରୁଛନ୍ତି, ଫୁଲ୍ ୱାଚ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚାଲନ୍ତୁ ଦେଖିବା। କେଉଁଠି ଗୋଟେ କୋଇଲି ବୋବଉଛି, ବଢ଼ିଆ ସାଉଣ୍ଡ ଶୁଣାହେଉଛି। ଆଉ କେଉଁଠି ବୋଲି ଜାଣିହେଉନି। ଏବେ ଟିକେ ଖରା ପାଗ ହେଇଗଲାଣି। ଆଉ ବୋଉ କାନ୍ଦୁଛି, ମୋ ବୋଉ ବସିକି ଏଠି ପିଲାଙ୍କୁ ଆଡ଼େ ଆଗରୁ ଉଠୁ। ବୋଉ କବାଟ ଫିଟିବାକୁ କବାଟ ଦେଇକି ଏଠି। ହଇରେ, ଏଇଠି ଆଇ ପାଖରେ ରହିବ, ଆଇ ପାଖରେ ରହିବ ଏଇଠି। ଆଉ କୁଆଡେ ଯିବ? ଆଇ କାନ୍ଦୁଛି ଯା, ଆଇଲୁ ପଛେ। ଆଇ କାନ୍ଦୁଛି ଯା। ଠେକୁ ବସିକି ଖାଉଛି। ସୁବିଧା ହେଇଗଲା ନୁହଁ?
ହୁଁ।
ହାତରେ ସବୁ ଶୁଖାଶୁଖି କରିବାକୁ।
ଅଣ୍ଡରଗ୍ରାଉଣ୍ଡ ଭିତରେ।
ଏଇଟା କୁଲାଟା ବାହାର କରିଦେବି ନା ଏଇଟା ପଡ଼ିଥାଉ? କେତେ ଜଳ।
ସେଇଟା ପଡ଼ିଥାଉ। ହେଇ କୁଲାରୁ ହେରା ହେତିକି ଓଜାଡ଼ି ଦଉନ। ଓଜାଡ଼ି ଗୋଟେ ଗୋଟେ କରିଦିଅବ। ଆରେ ଓଜାଡ଼ି ଦଉନ।
ଶୁଖିଲେ ବଢ଼ିଆ ନା କ'ଣ ଓଜାଡ଼ି ଦେଇକି ଏଥିରେ କୁଲାଟା ଶୁଖି ଯାଉ ନା ଭାଉଜ?
କୁଲାଟା, ହଁ, କୁଲାଟା ସେଠି ଥୋଇଥା। ଧୋଇଦେଲେ ହୁଅନ୍ତା। ଧୋଇଦେବା ନେଇଯା।
ଧୋଇଦେବା।
ହୁଁ।
ଖଟା ହବ, ବର୍ଷା ସାରା ରହିବ। ଯେତିକି ହେଇଛି ଏଇତ କାଫି ନା?
ଆହୁରି କେତେ ଆଣିକି ଥୋଇଛି ପରିବା।
କାଲି ମିନି କହୁଛନ୍ତି ତମର ଭିଡ଼ିଓ କରିକି ଛାଡ଼ିବ।
ଚିକେନ୍ ହେବା ପାଇଁ ଏଠି କଷୁଛି ମସଲା ଆଳୁ। ଆଉ କାଲିଠୁ କଲିଜା କରାଇଟି ସବୁ ତାକୁ ସିଝେଇକି ରଖା ହେଇଯାଇଥିଲା, ଆଉ ଅଳ୍ପ କିଛି ଚିକେନ୍, ଆଉ ଆଜି ସେଇଟା ରୋଷେଇ ହେଇଯିବ। ଆଉ ମୁଁ ଏବେ ମସଲା କଷୁଛି, ଦେଖନ୍ତୁ। ଏଇଟା ମୁଁ ଏବେ ଲୁଣ ହଳଦୀ ପକେଇକି ସିଝେଇକି କାଲିଠୁ ରଖିଦେଇଥିଲି। ଚିକେନଟା ଏବେ ପକେଇ ଦେଇକି ଭଲ ଭାବରେ କଷଉଛି। ଟିକେ ବହୁତ ସମୟ କଷେଇଦେଲେ ଆଳୁ ଚିକେନ୍ ପୁରା ସିଝିଯିବ। ଆଉ ଅଳ୍ପ କିଛି ଝୋଳ ହେବ, କାହିଁକିନା ଖାଲି ପିଲାମାନେ, ଆମ ଭାଉଜ ବୋଉ ଖାଇବେ, ଆଉ କେହି ଖାଇବେନି। ଆଉ ନନା ବାବା ତ ଟୋଟାଲି ଚିକେନ୍ ହିଁ ଖାଆନ୍ତିନି, ଆଉ ମୁଁ ତ ଖାଇବିନି, ମୋର ବାରଣ ପଡ଼ିଛି, ଖାଇବିନି। ମୋ ପିଲାମାନେ କିନ୍ତୁ ଖାଇବେ। ଗଛ ପାଚିଲାଟା ହଁ ରେ ଖାଇଏ। ବୋଉ ଆମର ଖଟା ହେବ ବୋଲି ଆମ୍ବ ଖାଲି କାଟି ପକଉଛି।
ବିଲେଇକି ଭଲ ଜାଗା
ଅଛନ୍ତି। ଆମର ବରା ହେବ।
ବିଲେଇକି ଦେଖୁନ, ବିଲେଇକି ଭଲ ଜାଗା ମିଳିଛି ଏଇଠି ଆଜବେଷ୍ଟ ତଳେ, ହେଲେ ତଳେ ବି।
ରେ ବଢ଼ିଆ ଘରେ ଅଛି। ଆଉ ପଳେଇଲା ରେ, ପଳେଇଲା, ଗାଡ଼ି ତଳକୁ ଗଲା।
ବିରି ଆମର ଏବେ ବଟା ହେଇକି ରଖା ହେଇଯାଇଛି। ଆଉ କିଛି ଭୃଷଙ୍ଗ ପତ୍ର ପକେଇଦେବା। ଆଉ କିଛି ପଡ଼ିବନି, ଲୁଣ ପକା ହେଇକି ଫେଣ୍ଟା ହେଇଯାଇଛି, କାହିଁକିନା ଦହିବରା ହେବ, ସେଥିପାଇଁ ଆଉ ଅଲଗା କିଛି ପଡ଼ୁନି।
ବରା
ଦେଖ କେମିତିଆ ହେଉଛି ଆଗ। ବରା ବରା, ବର୍ଷା ପାଗରେ ଗରମ ଗରମ ବରା। ଜୀବନ, ଇଆଡ଼େ କ'ଣ ପାଇଁ ଆସିଲୁ? ଝିଅ ବାଡ଼େଇଲା। ଝିଅ ପରା ଏଇନା ତାଙ୍କ ଘରକୁ ଆଇছে, ସିଏ ନା ବାଡ଼େଇବ, ଖୁମ୍ପିବ, ଚୁମୁଡ଼ିବ, ସବୁ କରିବ। ନୋ ବାଟି। ଏଇଟା ଆମର ଦିଅଁ ଖାଇବେ, ଅଗ୍ନିଲ କଥା ଅଗ୍ନିଲ କଥା ଖାଇଦିଅ। ତ ଆମର ଗରମ ଗରମ ବରା ଛଣା ହେଉଛି। ଗୋଟେ ଗୋଟେ ସାଇଡ଼୍ ପୁରା ହେଇଗଲାଣି, ଆଉ ଗୋଟେ ଗୋଟେ ସାଇଡ଼୍ ଲେଟ୍ ଦେଲେ। ଗରମ ଗରମ ବରା
ହେଇଯାଇଛି ଦେଖନ୍ତୁ। ଆଉ ଆଳୁଦମ ଟିକେ ହେଇଥିଲେ ଜମିଥାନ୍ତା, କିନ୍ତୁ ଆଳୁଦମ କରିବିଲୁନୁ ଆଉ ଏତେବେଳେ ଆଉ କିଏ ଆଳୁଦମ ଖାଇବ? ଏପଟେ କୋଲି ପିଆଜ, ବରା, ବିଟ ଲୁଣ, କଞ୍ଚା ଲଙ୍କା ଛଣା ହେଇଛି, ପୁରା ଜମିବ ଖାଇବା।
ଯାଉଛୁ ଆମେ ଆଗ ଟିକେ ଦହିବରା ଖାଇଦେଉ। ଏଇନା ଖାଇଲେ ଆଉ ଡେରି ହେଇଗଲେ ଆଉ ରାତିକି ଖାଇବାକୁ ଇଚ୍ଛା ହେବନି, ଆଉ ଭାତ ଖାଇବାକୁ ଇଚ୍ଛା ହେବନି। ଏଇନା ପୁଣି ଦହିବରା ଖାଇଲା, ରାତିକି ପୁଣି ଭାତ ଖିଆ ହବ। ଆରେ ଠେକୁ, ଆସୁନୁ ଖାଇବୁ। ଅନେଇକି ପଳେଇବ। ଭାଉଜ, ଫୁଲ ହେଇଗଲା ଲୋ। ଘରେ ଆପଣମାନେ ଦହିବରା କରି ଖାଆନ୍ତୁ, ବଢ଼ିଆ ଟେଷ୍ଟି ଲାଗିବ। ଆମେ ଏଠି ଖାଉଛୁ। ଖାଉଛନ୍ତି ଆଉ। ଆରେ ଆରେ, ଖାଇବୁ ଆଲୋ। ଏ
ଆଣିବା ଦିଦି, ଯାଇକି ଆଣିବା।
ଆରେ ଆରେ ଆରେ।
ଖାଉନି।